ପ୍ରଥମେ ଗଜାମରୁଡ଼ି, ତାପରେ ଲଘୁଚାପ ବର୍ଷା, ଆଉ ଏବେ ରୋଗପୋକର ଦାଉ। ଫସଲ ନଷ୍ଟ ହେବା ଆଶଙ୍କାରେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଜାଲକଣାର ଚାଷୀ। ଲଘୁଚାପ ବର୍ଷାରେ ଏକର ଏକର ଜମିର ଫସଲ ନଷ୍ଟ ହୋଇଯାଇଥିଲା। ବର୍ଷା ଦାଉରୁ ଯାହା ବର୍ତ୍ତି ଯାଇଥିଲା, ଏବେ ସେଥିରେ ରୋଗପୋକ ଲାଗିଗଲାଣି, ଯାହାକୁ ନେଇ ଚାଷୀଙ୍କ ଆଖିରୁ ନିଦ ହଜିଯାଇଛି। ରୋଗପୋକ ଲାଗି ଗଛଗୁଡ଼ିକ ଝାଉଁଳି ଯାଉଛି, ଗଛମୂଳ ପଚି ଯାଉଛି। ଗୋଟିଏ ପରେ ଗୋଟିଏ ଜମିର ଫସଲ ନଷ୍ଟ ହେବାକୁ ଲାଗିଛି। ଯେତେ ଯାହା ଔଷଧ ସିଞ୍ଚନ କଲେ ମଧ୍ୟ କାମ ଦେଉନାହିଁ, ଯାହାକୁ ନେଇ ଚାଷୀଙ୍କ ଚିନ୍ତା ବଢ଼ିଛି। ଏନେଇ ଅଭିଯୋଗ କଲେ ମଧ୍ୟ କୃଷି ବିଭାଗର ଦେଖା ମିଳୁନଥିବା କହିଛନ୍ତି ଚାଷୀ। ସେପଟେ ବ୍ଲକ କୃଷି ଅଧିକାରୀ କହିଛନ୍ତି, କ୍ଷୟକ୍ଷତି ଆକଳନ କରାଯାଉଛି। ଖବର ମିଳିଲେ ଚାଷୀଙ୍କୁ ପ୍ରତିଷେଧକ ଦେବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଉଛି।
ଧାନ ବାପା ପୋକ ତ ପ୍ରବଳ ଯେ ସେ ବୁଡ଼ିଗଲା ଥରରେ ପାଣି, ସିଏ ସବୁ ଯାକ ମରି ସବୁ କେନ୍ଦା ଦେବା ନାହିଁ। ଯେଉଁ ଥର ବାହାରୁଛି ଯେଉଁଗୁଡ଼ା ହେବା କଥା, ସେ ମଞ୍ଜ ସବୁ କାଟି ଦେଇଛନ୍ତି, କେବଳ ଖାଲି ମୂଳ ଠିଆ ହେଇଛି। ଧାନ ସିଞ୍ଚା ଗୋଟା ବାହାରିବା କଷ୍ଟ।
4 ଏକର ଚାଷ କରିଥିଲୁ, ଯାହା ବର୍ଷାରେ ଧାନ ଯାହା ନଷ୍ଟ ହେଇଯାଇଥିଲା ହେଇଥିଲା ଯେତିକି, ଆଉ ଯାହା ଥିଲା ଏବେ ବର୍ଷା ପରେ ପୋକ ଲାଗିକି ସବୁ ନଷ୍ଟ ହେଇଗଲାଣି। କୃଷି ବିଭାଗର ଦେଖା ନାହିଁ। ଆମେ ଯାହା ଔଷଧ ଯାହା ଯେତିକି ଆଣି ପକାଉছি କିଛି କାମ କରୁନି।
ସେଥିରେ ସର୍ଭିଂ କାଟରପିଲର ତ କିଛି ଚିହ୍ନ ନାହିଁ, ତଥାପି ଆମେ ନଳି ପୋକ କେସ୍ ଫାର୍ମ ଯେଉଁଟା ଲାଗିଛି ସେଇଟା ବି ଆମେ ଦେଖୁଛୁ। ଆଉ ତା ପ୍ରତି ସେଥିପାଇଁ ଆମେ ପରମିଟ୍ ଦେଉଛୁ। ଏବେ ସିଷ୍ଟମ୍ ଯେଉଁ ହେଇଛି ଆମର ପରମିଟ୍ ଦେବା ପାଇଁ, VW ମାନେ ଆମର ଓଭରସିୟର ଅଫିସ୍ ପରମିଟ୍ ଦେଉଛୁ। ଲୋକମାନେ ସେଇ ପରମିଟ୍ ନେଇକି ଯାଇକି ଆମର ଯେଉଁ ରେଜିଷ୍ଟର ଡିଲର ଅଛନ୍ତି, ପେଷ୍ଟିସାଇଡ଼୍ ଡିଲର, ତାଙ୍କ ପାଖରୁ ସବସିଡ଼ିରେ ଔଷଧ ଆଣିପାରିବେ ଆଉ ଆଣୁଛନ୍ତି, ଆମେ ସେଇଟା ଦେଉଛୁ।